ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଜ୍ୟୋତିର୍ମୟୀ ଦେବତା। ମୁଁ ସମ୍ବଲପୁର ଆସିଛି।
ସମ୍ବଲପୁରରୁ, ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି ଯେତେବେଳେ ସ୍ୱତନ୍ତ୍ର ଭାବରେ ପୂର୍ବ ଓଡ଼ିଶାରେ ଆପଣ ପଦାର୍ପଣ କରିଛନ୍ତି, ମହାପ୍ରଭୁଙ୍କର କ୍ଷେତ୍ରରେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛେ, ଖୁସି ବି ଲାଗୁଛେ। ମୋତେ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ। ତାଙ୍କ ପାଇଁ ତ ମୁଁ ଆଜି ବଞ୍ଚିକିରି ଅଛେ। 2019 ମୁଁ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆମ ସମ୍ବଲପୁରରେ ଚାହାରପୁରରେ ଗୋଟେ ବଡ଼ ବ୍ରିଜ୍ ହେଇଛି, ସେଠି ମୁଁ 15-20 ଫୁଟ ତଲେ ପଡ଼ିଯାଇଥିଲି। ମୋର ହଜବେଣ୍ଡ 1 କିଲୋମିଟର ଆଗକୁ ପଲେଇଗଲେ। ମୋତେ ସେ ଜଗନ୍ନାଥ ହିଁ ମୋତେ ବଞ୍ଚେଇକି ରଖିଛନ୍। ତାଙ୍କ ପାଇଁ ମୁଁ ବଞ୍ଚିକରି ଅଛେ। ସେ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ତାଙ୍କୁ ମୁଁ ବହୁତ ଭଲ ପାଏ। ପ୍ରଭୁଙ୍କୁ ମୁଁ ତାଙ୍କ ଲାଗି ମୁଁ ଆଜି ବଞ୍ଚିକିରି ଅଛି। ସେ ମୋର ସବୁ କିଛି। ସେ ତ ଅନ୍ତର୍ଯାମୀ, ସମସ୍ତଙ୍କର କଥା, ଅନ୍ତର କଥା ବୁଝନ୍ତି, ସେ ସବୁ ଜାଣନ୍ତି ସେ। ମୋ ଅନୁଭୂତି କହିବା ପାଇଁ ଆଗରୁ ବି ଭାବିଥିଲି। କାର୍ତ୍ତିକ ମାସରେ ଆସିଥିଲି, ବହୁତ ଭିଡ଼ ଥିଲା, କହିପାରିଲିନି। ରିଟର୍ଣ୍ଣ ଟିକେଟ୍ ହେଇଥିଲା, 7:30ରେ ଆମେ ପଲେଇଗଲୁ, କହିପାରିଲିନି। ଆଜି ବି କହିବି ବୋଲି ଭାବିଲି, ଆଜି ବି ରିଟର୍ଣ୍ଣ ଟିକେଟ୍ ହେଇଯାଇଛି। ଏବେ ବି ଅନୁଭୂତି କହିବା ପାଇଁ ଆଗରୁ ଆସିକିରି ଥିଲି। ଅନୁଭୂତି ଟିକେ କହିବା ପାଇଁ, ଜଗନ୍ନାଥଙ୍କୁ ତ ମୁଁ ବହୁତ ବିଶ୍ୱାସ କରେ। ମୁଁ ଏଡ଼େ ବଡ଼ ଆକ୍ସିଡେଣ୍ଟ ମୋତେ ସେ ହିଁ ମୋତେ ବଞ୍ଚେଇକି ରଖିଛନ୍। ପ୍ରଭୁଙ୍କ ଲାଗି ତ ମୁଁ ବଞ୍ଚିକିରି ଅଛି। ଆଉ ଗୋଟେ ଅନୁଭୂତି କହିବି ଆଜ୍ଞା। 2011ରେ ଆମେ ଯାଇଥିଲୁ ଶିରିଡ଼ି। ସେତେବେଳେ ମନମାଡ଼ ଷ୍ଟେସନରେ ମୋ ଝିଅ ହଜି ଯାଇଥିଲା। ସେତେବେଳେ ମୋ ଝିଅକୁ ଆମେ ଖୋଜିବା ପାଇଁ ବହୁତ ମୁଁ କାନ୍ଦୁଥିଲି। ସେତେବେଳେ ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ, ମୋ ଝିଅ କେଉଁଠି ବି ଅଛି, ମୋ ପାଖକୁ ଆଣିକି ପହଞ୍ଚେଇ ଦିଅ। ସେତେବେଳେ ମୁଁ ବସିକିରି କାନ୍ଦୁଥିଲି, ମୋ ଛୁଆ କୁଆଡ଼େ ଗଲା, କୁଆଡ଼େ ଗଲା। ଛୋଟରୁ ଥିଲା ସେ, ବହୁତ ଇଣ୍ଟେଲିଜେଣ୍ଟ, ବହୁତ ପୁରା ଛୋଟରୁ ସେ ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ କହି ଜାଣୁଥିଲା। ସମ୍ବଲପୁର ଆମେ ଆସିଛୁ ବୋଲିକରି ସେ ଗୋଟେ ଭାଇ ଆସିଥିଲେ, ତାଙ୍କୁ କହିଲା, ଆମେ ସମ୍ବଲପୁର ଆସିଛୁ ଭାଇ ବୋଲା। ମୋ ବାପା କାହିଁ ଗଲେ, ମୁଁ କାହିଁ ଗଲି, ମୁଁ ଖୋଜୁଥିଲି ବୋଲା। ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଥିଲି, ମୋ ଛୁଆ କୁଆଡ଼େ ଗଲା, କୁଆଡ଼େ ଗଲା। ପ୍ରଭୁ ଆଣିକି ମୋ ପାଖରେ ଥୋଇଦେଲି। ପ୍ରଭୁଙ୍କୁ ମୁଁ ବହୁତ ବିଶ୍ୱାସ କରେ।
ପ୍ରଭୁଙ୍କର ବିଶ୍ୱାସ ଭାଜନ ହେବା ଗୋଟେ ଜୀବ, ଗୋଟେ ଭକ୍ତର ପରମ କର୍ତ୍ତବ୍ୟ। ଯେଉଁ ଠାକୁରଙ୍କୁ ବିଶ୍ୱାସ କଲେ ମହାପ୍ରଭୁ ସର୍ବସ୍ୱ ପ୍ରାପ୍ତି କରେଇଥାନ୍ତି, ତାହା ମଧ୍ୟ ଆପଣ ଅନୁଭବ କରିଛନ୍ତି। ଆପଣଙ୍କର ଜୀବନ ପୁନର୍ବାର ପ୍ରାପ୍ତି ହେଇଛନ୍ତି। ଯେହେତୁ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଆପଣଙ୍କର ହେଇଥିଲା, ସେ ଦୁର୍ଘଟଣାରୁ ମହାପ୍ରଭୁ ଉଦ୍ଧାର କଲେ। ଏ ଭାବନା ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରତି ଆସିଲା। ଜଗନ୍ନାଥ
ଆଗରୁ ବି ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ। ମୁଁ ଛୋଟରୁ ଯେନ୍ ଦିନ ଜାଣିଲି ପ୍ରଭୁଙ୍କୁ, ଆଗରୁ ଛୋଟରୁ ମୋ ବାପା ମା ସହିତ ବି ଆସୁଥିଲି, ସେତେବେଳେ ମୁଁ ବିଶ୍ୱାସ କରେ। କିନ୍ତୁ ମୋର ଆକ୍ସିଡେଣ୍ଟ ଯେନ୍ ହେଲା, ସେଦିନ ତ ମୁଁ ଆହୁରି ବିଶ୍ୱାସ କରେ ପ୍ରଭୁଙ୍କୁ। ଏତେ ବିଶ୍ୱାସ କରେ ଯେ କହିହେବନି। ବହୁତ ବିଶ୍ୱାସ କରେ। 15-20 ଫୁଟ ତଲେ ପଡ଼ିଗଲି, କିନ୍ତୁ ମୋର କିଛି ହେଇବିନି। କହିଲେ ଜଷ୍ଟ ଗୋଟେ ଆଣ୍ଠୁରେ ଗୋଟେ ଗାଡ଼ ହେଇଯାଇଥିଲା, ସେଥିପାଇଁ ସେ 5ଟା ଟିଚ୍ ପଡ଼ିଥିଲା। ସେଥିପାଇଁ ପ୍ରଭୁ ହିଁ ମୋତେ ଭଲ କରିଦେଲେ। ମାସେ ଭିତରେ ମୁଁ ଭଲ ହେଇଗଲି।
କେତେ ଥର ଆପଣ ପ୍ରଭୁଙ୍କ ପାଖକୁ ଆସିବାକୁ ଚେଷ୍ଟା କରନ୍ତି?
ମୁଁ ବର୍ଷକ 4-5 ଥର ଆସେ, 4-5 ଥର ଆସେ। ମୁଁ କାର୍ତ୍ତିକ ମାସରେ ଆସିଥିଲି, ଗଲା ସେପ୍ଟେମ୍ବର ମାସରେ ଆସିଥିଲି। ଏମିତି ସଣ୍ଡେରେ ଆସୁ, ଦର୍ଶନ କରିକିରି ମୋର ହଜବେଣ୍ଡ ଆମେ ଦୁଇ ଜଣ ଆସୁ, ଆମେ ଦୁଇ ଜଣ ଆସୁ, ମୋ ଦର୍ଶନ କରିକିରି ଆମେ ପଲେଇ ଯାଉଁ। ସେଇଦିନ ଆସୁ, ସେଇଦିନ ଦର୍ଶନ କରିକିରି ଆମେ ପଲେଇ ଯାଉଁ। ପ୍ରଭୁଙ୍କୁ ଦର୍ଶନ କରି ସମୁଦ୍ର ଯାଇ ନାଇଁ ପାରୁ, ଆମେ ଦର୍ଶନ କରୁ। ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ପାଖକୁ ଆସୁ, ଦର୍ଶନ କରିକିରି ପଲେଇ ଯାଉଁ।
ଧରନ୍ତୁ ଦର୍ଶନ କେବେ ମହାପ୍ରଭୁ ଆପଣଙ୍କୁ ଦେଇନଥିବେ, ମନ କଷ୍ଟ ହୁଏ?
ଦର୍ଶନ ତ ମୋତେ ଦିଅନ୍ତି ସେ, ଦର୍ଶନ ଦିଅନ୍ତି ସେ। କଷ୍ଟ ତ ହୁଏ ଦର୍ଶନ ଦେଲେ। କରୋନା ଟାଇମ୍ରେ 2 ବର୍ଷ ଆସିପାରିଲିନି, ସେତେବେଳେ ପ୍ରଭୁଙ୍କୁ ଦର୍ଶନ କରି ନାଇଁ ପାରିଲି। ମୁଁ ପୁରୀ ଟିକେ ଯିବି, ମୋ ହଜବେଣ୍ଡକୁ କହିଲି ପୁରୀ ଟିକେ ଯିବା, ଦର୍ଶନ କରିବି ବି, ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ଭାବୁଥିଲି, କିନ୍ତୁ ଦର୍ଶନ କରିପାରିଲିନି। କରୋନା ପାଇଁ ତ ଆସିପାରିଲିନି ସେତେବେଳେ, କୋଭିଡ଼ ଲାଗି। ପଛେ ଫେର ଆସିଲୁ, ମାର୍ଚ୍ଚ ମାସେ ଆସିଲି। ମାର୍ଚ୍ଚ ମାସେ ଯେତେବେଳେ ଆସିଲି, ସେତେବେଳେ ଆମ ସମ୍ବଲପୁର ଇଣ୍ଟରସିଟି ଚାଲୁନଥିଲା। ସେତେବେଳେ ଆମେ ରାଉରକେଲା ଇଣ୍ଟରସିଟି ଆସିଲୁ। ସେତେବେଳେ ରବିବାର ବି ବନ୍ଦ ଥିଲା, ରବିବାର ବନ୍ଦ ଥିଲା। ଆମେ ସଟରଡେ ଆସିକି ଦର୍ଶନ କରିକିରି ଗଲୁ। ଅନୁଭୂତି ତ ଚାଲୁନଥିଲା ସେ ଟାଇମ୍ରେ, ଆଉ ଦର୍ଶନ କରିକିରି ଗଲୁ।
ସେତେବେଳେ ବି ଆପଣ ଦର୍ଶନର ସୁବିଧା ମହାପ୍ରଭୁ କରେଇଛନ୍ତି, ଆପଣ ପ୍ରାପ୍ତି ହେଇଛନ୍ତି। ଦର୍ଶନରୁ କେବେ ବଞ୍ଚିତ ଆପଣ ହେଇ
ନାଇଁ, କେବେ ହେଇନି। କାର୍ତ୍ତିକ ମାସ ଏକଦମ ବହୁତ ଭିଡ଼ ଥିଲେ, ବହୁତ ଭିଡ଼। କାହିଁ ବଡ଼ ଦାଣ୍ଡ ତ ବହୁତ ଭିଡ଼। 1ଟାରେ ଆମେ ଲାଇନ୍ ଲମ୍ବିଥିଲୁ ଯେ 6ଟା ପରେ ଦର୍ଶନ କରିଲୁ। 6ଟାରେ ଦର୍ଶନ କରିଲୁ, ତାପରେ 6:30ରେ ଭୋଗ ପାଇଲୁ। ଆଉ ଭୋଗ ପାଇକିରି ତାପରେ 7:30ରେ ଫେର ସମ୍ବଲପୁର ଆମର ରିଟର୍ଣ୍ଣ ଟିକେଟ୍ ଥିଲା, ପଲେଇଲୁ ଆଉ।